ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଇତିହାସରେ ଏକ ସ୍ମରଣୀୟ ମୁହୂର୍ତ୍ତ। କଳାକାରମାନଙ୍କ ପାଇଁ ସମ୍ମାନର ଦିବସ। ପ୍ରଥମ ଥର ପାଇଁ କୌଣସି କଣ୍ଠଶିଳ୍ପୀଙ୍କୁ ମିଳିଛି ସର୍ବଶ୍ରେଷ୍ଠ ଜୟଦେବ ପୁରସ୍କାର। ଚଳିତ ଥର ଏହି ସମ୍ମାନର ଅଧିକାରୀ ହୋଇଛନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକ। ସଙ୍ଗୀତ କ୍ଷେତ୍ରରେ ଚଳଚ୍ଚିତ୍ର ଜଗତକୁ ଜୀବନବ୍ୟାପୀ ସାଧନା ପାଇଁ ତାଙ୍କୁ 1 ଲକ୍ଷ ଟଙ୍କା ଅର୍ଥରାଶି, ମାନପତ୍ର ସହ ଉପଢୌକନ ପୁରସ୍କାର ସ୍ୱରୂପ ପ୍ରଦାନ କରାଯାଇଛି। ମଙ୍ଗଳବାର ଉତ୍କଳ ମଣ୍ଡପରେ ଏହି ପୁରସ୍କାର ଉତ୍ସବ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶ୍ରେଷ୍ଠ ଚଳଚ୍ଚିତ୍ର ଚିନିକୁ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ପୁରସ୍କାରରେ ପୁରସ୍କୃତ କରାଯାଇଛି। ଫିଲ୍ମ ନାମର୍ଦ ପାଇଁ ଶ୍ରେଷ୍ଠ ଅଭିନେତା ସମରେଶ ରାଉତରାୟ, ଫିଲ୍ମ ମୀମାଂସା ପାଇଁ ଲିପିଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ଭାବେ ପୁରସ୍କୃତ କରାଯାଇଛି। ଅଜୟ ରଥଙ୍କୁ ମିଳିଛି ଫିଲ୍ମ ନାମର୍ଦ ପାଇଁ ଶ୍ରେଷ୍ଠ ନିର୍ଦ୍ଦେଶକର ପୁରସ୍କାର।
ଖୁସି ଲାଗୁଛି ଏଇଥିପାଇଁ ଯେ ବର୍ତ୍ତମାନଠୁ ଗାୟକ ଗାୟିକାମାନେ ପାଇବେ।
ରାଜ୍ୟ ଚଳଚ୍ଚିତ୍ର ସମ୍ମାନରେ ସମ୍ମାନିତ କରାଯାଉଛି ଏବଂ ଶ୍ରେଷ୍ଠ ବେଶପୋଷାକ ସଜ୍ଜାକାରୀ ଭାବେ ଶ୍ରୀଯୁକ୍ତ
ଦି କମିଟି ମେମ୍ବର୍ସ ଯେଉଁମାନେ ବିଚାରକ ମଣ୍ଡଳୀରେ ଥିଲେ, ତାଙ୍କ ଡିସିସନ୍ is final decision. ତାକୁ ମୁଁ ସମ୍ମାନର ସହିତ ଗ୍ରହଣ କଲି ଏବଂ ଖୁସି।
ମୀମାଂସାର ହୋଲ୍ ଟିମ୍, ହିରୋଠୁ ଆରମ୍ଭ କରି ଟେକ୍ନିସିଆନ୍ସ ପର୍ଯ୍ୟନ୍ତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣେଇବି, କାହିଁକିନା ସେମାନଙ୍କର ଯେଉଁ ସପୋର୍ଟ ଥିଲା ମୋ ପାଇଁକି, ମୋତେ ଏଇଠି ଠିଆ କରିବା ପାଇଁକି। ତ I am speechless.
ବହୁତ ଖୁସିର କଥା ଯେ ଆଜି 28ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଦିଆଯାଇଛି। ଅଭିନେତା, ଅଭିନେତ୍ରୀ, ପାର୍ଶ୍ୱ ଅଭିନେତା, ଇଏ ସମସ୍ତେ ଜୁରି, ଗଣମାଧ୍ୟମର ଆପଣମାନଙ୍କ ଭଳି ବନ୍ଧୁମାନେ ଏବଂ ଯେଉଁମାନେ ସିନେ ଦର୍ଶକମାନେ, ଯେଉଁମାନେ ଚଳଚ୍ଚିତ୍ର ଜଗତ ସହିତ ରୁଚି ରଖିଛନ୍ତି, ସମସ୍ତେ ଉପସ୍ଥିତ ଥିଲେ।
ଏହି ଅବସରରେ ଶ୍ରେଷ୍ଠ ପାର୍ଶ୍ୱ ଅଭିନେତ୍ରୀ ଭାବେ ମହେଶ୍ୱତା ରାୟଙ୍କୁ ପ୍ରଦାନ କରାଯାଇଛି। ଫିଲ୍ମ ମୀମାଂସା ପାଇଁ ଦିବଂଗତ ଅଭିନେତା ମୀନକେତନଙ୍କୁ ଶ୍ରେଷ୍ଠ ପାର୍ଶ୍ୱ ଅଭିନେତା ପୁରସ୍କାର ମିଳିଛି। ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଭାବେ ଫିଲ୍ମ ତୁ କହିବୁ ନା ମୁଁ ପାଇଁ ଗୁଡଲି ରଥଙ୍କୁ ବାଳକୃଷ୍ଣ ଦାସ ସମ୍ମାନ ପ୍ରଦାନ କରାଯାଇଛି। ସେହିପରି ଶ୍ରେଷ୍ଠ କାହାଣୀ ଫିଲ୍ମ ନାମର୍ଦ ପାଇଁ ଦିଲୀପ କୁମାର ଚୌଧୁରୀଙ୍କୁ ପୁରସ୍କୃତ କରାଯାଇଛି। ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ପକ୍ଷରୁ ପ୍ରଦାନ କରାଯାଇଛି ଏହି ପୁରସ୍କାର।
ଏବଂ ଚଳଚ୍ଚିତ୍ର ଶିଳ୍ପ ସହିତ ସଂଶ୍ଳିଷ୍ଟ ରହିଥିବା ପ୍ରତ୍ୟେକଙ୍କୁ ପୁଣି ଥରେ ଅଭିନନ୍ଦନ ଜଣାଉଛୁ।
42 ବର୍ଷ ପରେ ଗୋଟେ କଳାକାରକୁ ଏଇ ଷ୍ଟେଜରେ ଦୁଇଟା ଚିତ୍ର ପାଇଁ, ସପୋର୍ଟିଂ ଆଉ ମେନ୍ ଚରିତ୍ର ପାଇଁ ନୋମିନେସନ୍ ଯାଇଛି, ଏଇଟା ଅତି ଅତି ଖୁସିର କଥା, ଅତି ଆନନ୍ଦର କଥା।
ବରେଣ୍ୟ ଅତିଥିଙ୍କୁ ପୁନର୍ବାର ଅନୁରୋଧ କରିବୁ ମଞ୍ଚରେ ଆସୀନ ହେବା ପାଇଁ। 28ତମ ରାଜ୍ୟ ଓଡ଼ିଆ ଚଳଚ୍ଚିତ୍ର
ଜୁରି ମେମ୍ବର୍ସ ମାନଙ୍କୁ ଧନ୍ୟବାଦ। ଏଇ ଆୱାର୍ଡ଼ଟାକୁ ସମସ୍ତେ ଅପେକ୍ଷା କରିଥାନ୍ତି, ତ ମୁଁ ପାଇକି ବି ବହୁତ ଏକ୍ସାଇଟେଡ଼, ବହୁତ ଖୁସି ଅଛି। ଫିଲ୍ମର ମୁଭିର ଯିଏ ଡିରେକ୍ଟର ସୁଶାନ୍ତ ମଣି, ତାଙ୍କୁ ମୁଁ ଧନ୍ୟବାଦ ଦେବି, କାରଣ ତାଙ୍କର ହିଁ ଏଇଟା
ଜୁରି ପୁରସ୍କାର ଶ୍ରୀମତୀ ଏରିକା ବାଗ।
ଡିସିସନ୍ ଥିଲା ଯେ ମୁଁ ଏଇଟା ମ୍ୟୁଜିକ୍ ଡାଇରେକ୍ସନ୍ ଦେବି ବୋଲି।
7 ଜଣ ହେଉଛନ୍ତି ଜୁରି ମେମ୍ବର, ତାଙ୍କ ଭିତରେ ଜଣେ ହେଉଛନ୍ତି ଚେୟାରମ୍ୟାନ୍। ମୁଁ ଥିଲି ଚେୟାରମ୍ୟାନ୍। ଚେୟାରମ୍ୟାନ୍କୁ ଗୋଟିଏ ଭୋଟ। ଏଇ ଯେତେ ପ୍ରାଇଜ୍ ଦିଆଯାଇଛି ପୁରସ୍କାର, ସବୁ ପୁରସ୍କାର ସର୍ବସମ୍ମତିକ୍ରମେ ଦିଆଯାଇଛି।
ମୋଟ 27ଟି ଭିନ୍ନ ଭିନ୍ନ ବିଭାଗରେ କଳାକାର ଓ ଟେକ୍ନିସିଆନମାନଙ୍କୁ ପ୍ରଦାନ କରାଯାଇଛି ଏହି ପୁରସ୍କାର। ଏହି ପୁରସ୍କାର ପ୍ରଦାନ ଉତ୍ସବ କଳାକାରମାନଙ୍କୁ ଉତ୍ସାହିତ କରିଛି। ତେବେ ଆଗାମୀ ଦିନରେ ମଧ୍ୟ ଚଳଚ୍ଚିତ୍ର ଜଗତରେ ଭଲ କାମ କରି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ସୁନାମା ଆଣିବାକୁ ପ୍ରୟାସ କରିବେ ବୋଲି ପୁରସ୍କୃତ କଳାକାରମାନେ କହିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ଦେବାଶିଷ ବେଉରା, MBC news.